କିନ୍ନରମାନଙ୍କର ରେନବୋ ସ୍ୱାଭିମାନ ପଦଯାତ୍ରା। ଯୌନତା, ସ୍ୱପରିଚୟ, ଲିଙ୍ଗଗତ ବିଭିନ୍ନତାକୁ ଆନନ୍ଦର ସହ ପାଳିବା, ଅଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ଆତ୍ମସମ୍ମାନର ସହ ଜୀବନଯାପନ କରିବା ସମାଜ ତଥା ଅନ୍ୟାନ୍ୟ ବର୍ଗଙ୍କୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ରେନବୋ ସ୍ୱାଭିମାନ ପଦଯାତ୍ରା ଆରମ୍ଭ କରିଥିଲେ।
ଆମର LGBTQ ମାନେ ସମସ୍ତେ ଏଥିରେ ଆସିକିନା ଆମର ଭାଗ ନେଇପାରୁଛନ୍ତି। ସାଥୀ ବି ଆମକୁ ଏଥିରୁ ଭୁବନେଶ୍ୱରରୁ ସେ ଆମକୁ ବି ବହୁତ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ଏହି ରେନବୋ ସ୍ୱାଭିମାନ ପଦଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରି BED ଛକ ଦେଇ କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲା। ଅନୁଗୁଳ ଜିଲ୍ଲାର କିନ୍ନର ଗୋଷ୍ଠୀ ଭିତ୍ତିକ ଅନୁଷ୍ଠାନ ସୁନାଘର ପକ୍ଷରୁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ କିନ୍ନରମାନେ ସାମିଲ ହୋଇଥିଲେ।
ଆମକୁ ଅନୁଗୁଳ ଜିଲ୍ଲାରେ ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକି ଯେଉଁ ଖରାପ ଉଦ୍ଦେଶ୍ୟ କିମ୍ବା ଖରାପ ବ୍ୟବହାର, ଯେଉଁ ରାସ୍ତାରେ ଗଲେ ବି କିମ୍ବା ମାଇଚିଆ କିମ୍ବା କିନ୍ନର କିମ୍ବା ଛକା କିମ୍ବା ଜଣେ ଟ୍ରାନ୍ସଜେଣ୍ଡର ଯେଉଁ ବ୍ୟବହାର ତାଙ୍କର ଅଛି, ଏଇ ସଚେତନ ଦ୍ୱାରା ସେ ବି କିଛି ସଚେତନ ହେଇପାରିବେ।
ଅନୁଗୁଳ ଜିଲ୍ଲାରୁ ମଦନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।